ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୁଁ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ବେଶୀ ଗ୍ରହ ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। କାଲି ତ ଜନ୍ମାଷ୍ଟମୀ ଥିଲା ଆଉ ଆଜି ହେଉଛି ଫ୍ରାଇଡେ, ତା ନେକ୍ସଟ ଡେ। ତ ବର୍ତ୍ତମାନ ଟାଇମ୍ ହେଇଛି 8:15। ତ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ରେ ମୋର କାମ ଚାଲିଛି। ତ ଆଜି ଟିକେ ଏମିତି ବାସନ ମାଜୁଥିଲି। ଦେଖନ୍ତୁ, ବାସନ ଏଠି ମଜା ଅଧା ଅଧା ଚାଲିଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ଇଚ୍ଛା ହେଲା, ଗାଉଥିଲି ଭଜନ, ତା ସାଙ୍ଗରେ ବାସନ ମାଜିଲି। କାରଣ ମୁଁ ସବୁଦିନ ସକାଳୁ ଉଠିଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମୁଁ ଶୁଣେ, ତା ସହିତ ମୁଁ ଜପ କରି କରି ଚାଲେ ଆଉ ତାପରେ ଯାହା ଯାହା ଭଜନ ଥାଏ ମୁଁ ତାକୁ ସବୁ ଶୁଣେ। ତ ଆହେ ନୀଳ ଶୈଳ ଗୀତଟା ମୋତେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ସକାଳୁ ସକାଳୁ ଗାଏ। ମୁଁ ପ୍ରାୟ ରୋଷେଇ କଲାବେଳେ ତ ଗାଇ ଗାଇ ରୋଷେଇ କରେ। ସବୁ କିଛି ଭଜନ ଯାହା ଟିକେ ଟିକେ ମୁଁ କାନରେ ପଡ଼ିଥାଏ, ତାକୁ ମୁଁ ଗୁଣଗୁଣେଇ ହେଇକି ରୋଷେଇ କରେ। ତ ଏଇଟା କରୁଥିଲି, ବାସନ ମାଜିଲା ବେଳେ ଗୀତଟା ଗାଉଥିଲି। ତ ମୋର ଇଚ୍ଛା ହେଲା ଆପଣମାନଙ୍କୁ ଟିକେ ଶୁଣିବା ପାଇଁ। କେମିତି କ'ଣ ଗାଇଲି ଆପଣମାନେ କହିବେ। ଆଉ ସେମିତି ମୋତେ ତ ଏତେ ଭଲ ଗୀତ ଫୀତ ଗାଇ ମାନେ ଆସୁଥିଲା, ଯାହା ଯେତିକି ଟିକେ ସ୍ୱର ଥିଲା। ଏବେ ଟିକେ ବୟସ ହିସାବରେ ଯାହା ହେଲେ ବି ଟିକେ ମାନେ କଣ୍ଠଟା ବସିଗଲାଣି। ତ ଏମିତି ହେଉଛି କଥା। ତ ଯାହା ବି ହଉ, ଯେଉଁ ବି କଣ୍ଠରେ ଗାଇଲେ କ'ଣ ହେବ, ଜଗନ୍ନାଥଙ୍କ ଜଣାଣ ଗାଇବାକୁ କୌଣସି କଣ୍ଠର ଆବଶ୍ୟକତା ନାହିଁ। ଯେମିତି ବି ଗାଇବ, ହୃଦୟରୁ ଗାଇବା ଦରକାର। ତ ଠିକ୍ ଅଛି, ଆଜି ତ ହେଉଛି ଫ୍ରାଇଡେ ଆଉ ଏବେ ମୋର ଭାତ ବସିଛି। ହଜବେଣ୍ଡ ଯାଇଛନ୍ତି କୁଆଡ଼େ, ନନଭେଜ୍ ଆଣିବା ପାଇଁ ଯାଇଛନ୍ତି କି କୁଆଡ଼େ ଯାଇଛନ୍ତି, ତାଙ୍କର ଗୋଟେ କାମ ଥିଲା। ସେ ଯାଇକି ସେଆଡ଼ୁ ରିଟର୍ନ କରିକି ପୁଣି କୋଉଠିକି ଗଲେ ମୁଁ ଆଉ ପଚାରିନି ମୁଁ, କାରଣ ଏପଟେ ବ୍ୟସ୍ତ ଥିଲି। ସେ ତଳୁ ମାନେ ଅଳିଆ ପକେଇ ଦେଇକି ପଳେଇଗଲେ। ତ କ'ଣ ଆଣିବେ ନନଭେଜ୍ ମୋର ଆଇଡ଼ିଆ ହିଁ ନାହିଁ। ଯେତିକି ଜାଣିଛି ମାଛ ହିଁ ଆସିବ ବୋଧେ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଆଜିର ଡେ ଷ୍ଟାର୍ଟ କରିବା। ଯାହା କିଛି ଆଜି ଡେରେ ମୁଁ କରିବି, ଆପଣମାନଙ୍କ ସହିତ ଛୋଟ ମୋଟ ଜିନିଷ ସେୟାର କରିବି। ହୋପ୍ କି ଆପଣମାନେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଗୋଟେ ଦେଇଦେବେ ବାସ୍। ତ ଚାଲନ୍ତୁ, ଆଉ ସେୟାର କରିଦେବେ ଟିକେ। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ଏବେଠୁ। ତ ଦେଖନ୍ତୁ, ଆମର ଫ୍ରିଜ୍ରେ ଆଇସ୍ର ପାହାଡ଼ ହେଇକି ଅଛି। ଏଇ ଆଇସ୍ର ପାହାଡ଼ ଯୋଗୁଁ ହିଁ ଆର ଯେଉଁ ଡୋର୍ଟା ଥିଲା ସେଇଟା ଭାଙ୍ଗି ଯାଇଛି। ତ ଏଇଟା ଏମିତି ହେଇକି ଅଛି। ତ ଏବେ ଇଏ ଆଉ ହେବନି, ମାନେ ବନ୍ଦ କରିହେବନି ଆଉ। ଯଦି ଟିକେ ୟାକୁ ମୁଁ ଡିଫ୍ରୋଷ୍ଟ ଆଜି ନ କଲି, ତାହେଲେ ଇଏ ଗଲା, ଫ୍ରିଜ୍ ବି ବନ୍ଦ ହେଇପାରିବନି। ତ ଡିଫ୍ରୋଷ୍ଟଟାକୁ ଆଜି କରିବାକୁ ଯେମିତି ହେଲେ ମୋତେ ପଡ଼ିବ। ତେଣୁ ଆଉ ଏଇଟା ଦେଖନ୍ତୁ, ଲହୁଣୀ। କାଲି ମୁଁ ମୋ କାହ୍ନାଙ୍କ ପାଇଁ ବନେଇଥିଲି ଲହୁଣୀ, ରାତିରେ ଭୋଗ ଲଗେଇଥିଲି ଲହୁଣୀକୁ। ତ ଦେଖନ୍ତୁ, ତାର ଟିକେ ବଳିଥିଲା, ତ ସେଇଟାକୁ ମୁଁ ଏଥିରେ ରଖିଦେଇଛି। ଆଜି ଏଇଟାକୁ ଫେସ୍ରେ ମୁଁ ଲଗେଇବି। ତ ଦେଖିବା ଆଉ କ'ଣ କେମିତି କରିକି ଲଗେଇବା।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଭାଜିବି ମୋ ମାଛ। ଆଉ ଏଇଠି ମୋର ବନିକି ରେଡ଼ି ହେଇଛି ମଟନ୍। ମାଛ ଭଜା ହେଇଗଲା ପରେ ଆମେ ସିଧିର ମୋର ଖାଇବୁ। କେମିତି ଲାଗିଲା? ଟେଷ୍ଟି। ସିଦ୍ଧିର ଫେଭରାଇଟ୍ ସେକ୍ ନାଇଁ କି? ଆଉ ଟିକେ କ୍ଷୀର ଆଡ଼୍ କରିଦେ। ଆଉ ସିଦ୍ଧି ହେଉଛି ବିଲେଇ, ତାକୁ କ୍ଷୀର ବହୁତ ପସନ୍ଦ ନାଇଁ? ତ ଫାଇନାଲି ଏବେ ମୁଁ ଆଉ ସିଦ୍ଧି ଚାଲିଲୁ ତା ଡ୍ୟାନ୍ସ କ୍ଲାସ୍କୁ। ଝରକାଟା ବନ୍ଦ କରିଦେବା। ସିଦ୍ଧି ରେଡ଼ି? ହଉ ଚାଲ, ଚାବି ଆଣିବା, ସ୍କୁଟି ଚାବି। ତ ଟ୍ୟୁସନ୍ ସରିଲା ପରେ ଏବେ ଚାଲିଲା ମୋ ଝିଅ ଡ୍ୟାନ୍ସ କ୍ଲାସ୍ ପାଇଁ। ଆଜି ଟିକେ ଟାୟାର୍ଡ଼ ହେଇଯିବ, କାରଣ ଆଜି ଖରାବେଳେ ଶୋଇନି, ସ୍କୁଲ ହୋମୱାର୍କ ସରୁଥିଲା। ତ ଏମିତି। ତ ଚାଲନ୍ତୁ, ଲେଟ୍ ହେଇଗଲା, ଫଟାଫଟ। ବାଏ ଚଙ୍ଗୁ ମଙ୍ଗୁ, ଚଙ୍ଗୁ ମଙ୍ଗୁ। ତ ଚାଲନ୍ତୁ।
आए हो? आए हो? बोलो।
मैंने हाइड एंड सीक का बिस्किट खा के आई और दूध पी के आई, पकौड़ा खा के।
पकोड़ा खा के आए हो? कौन सा पकोड़ा खा के आए हो? किस चीज का पकोड़ा? हाँ?
छिंका।
छिंका पकोड़ा।
चिंगा।
छिंका पकोड़ा क्या है? नहीं, पकोड़ा खा के आए है, आई है, बोल रही है। अच्छा, तुम कौन से पकोड़ा खा के आए हो?
कोशिला।
कोशिला वो क्या?